ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଥରେ ଇରାନରେ ବ୍ୟାପକ ବିରୋଧ ପ୍ରଦର୍ଶନ, ଦରଦାମ ବୃଦ୍ଧି ଓ ବେକାରୀ ସମସ୍ୟା ନେଇ ପ୍ରତିବାଦ। ଖାମନେଇଙ୍କ ବିରୋଧରେ ତୀବ୍ର ହେଉଛି ଏହି ପ୍ରତିବାଦ। ସୁରକ୍ଷା ବଳ ଏବଂ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷ। ବର୍ତ୍ତମାନ ସୁଦ୍ଧା ହିଂସାକାଣ୍ଡରେ 42 ଜଣଙ୍କ ମୃତ୍ୟୁ ହେଲାଣି। ବିକ୍ଷୋଭକାରୀ ଜାଳିଦେଲେ ସରକାରୀ ବାସଭବନ, ପୋଲିସ ଭ୍ୟାନକୁ ବି ଜାଳିଦେଲେ ବିକ୍ଷୋଭକାରୀ। ସମଗ୍ର ଇରାନରେ ବର୍ତ୍ତମାନ ଇଣ୍ଟରନେଟ ସେବା ବନ୍ଦ ଅଛି। ଅନ୍ତର୍ଜାତୀୟ ଟେଲିଫୋନ ସେବା ବନ୍ଦ କରିଛି ଇରାନ। ତେବେ ତେହେରାନ ଆକାଶରେ ଲାଗିଲା ବିମାନ କଟକଣା। ସରକାର ବିରୋଧୀ ଆନ୍ଦୋଳନ ନେଇ ଇରାନକୁ ଟ୍ରମ୍ପ ଦେଇଛନ୍ତି ଚେତାବନୀ। ଆନ୍ଦୋଳନକାରୀଙ୍କୁ ହତ୍ୟା କରାଗଲେ ଦୃଢ଼ ପଦକ୍ଷେପ ନେବ ଆମେରିକା। ତେବେ ଇଏ ଦୃଶ୍ୟ ଦେଖୁଛନ୍ତି ଇରାନରୁ ଯେ ଇରାନରେ କେମିତି ଏବେ ପୁଣି ଥରେ ବିକ୍ଷୋଭ ଦେଖାଯାଇଛି ଏବଂ ଖାମନେଇଙ୍କ ବିରୋଧରେ ଇଏ ପୁରା ଆନ୍ଦୋଳନ ହେଇଛି। ଆନ୍ଦୋଳନ କାହିଁକି ଚାଲିଛି, କ'ଣ ଏ ଆନ୍ଦୋଳନ ପଛରେ ଅଛି ଏବଂ ଏସବୁର ଆରମ୍ଭ କୋଉଠୁ ହେଲା, ଆଉ ଏଥିରେ ଡୋନାଲ୍ଡ ଟ୍ରମ୍ପ କାହିଁକି ପୁଣି ମୁଣ୍ଡ ପୁରାଉଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ କାହିଁକି ଚେତାବନୀ ବର୍ତ୍ତମାନ ଦେଇଛନ୍ତି ଇରାନକୁ, ସେ ବିଷୟରେ ବି ବର୍ତ୍ତମାନ ଜାଣିବା। କାହିଁକି ନା ଇଏ ଇରାନରେ ଯୋଉ ଆନ୍ଦୋଳନ ଚାଲିଛି ଇଏ ଏବେର ନୁହଁ, ଦୀର୍ଘ 12 ଦିନ ହେଲାଣି ଇଏ ଆନ୍ଦୋଳନ ଚାଲିଛି। ଆଉ ଏ ଆନ୍ଦୋଳନରେ ବର୍ତ୍ତମାନ ଦେଖନ୍ତୁ ଇରାନର ଯୋଉ ଫେମସ ଗ୍ରାଣ୍ଡ ବଜାର, ଇଏ ସେ ଗ୍ରାଣ୍ଡ ବଜାରର ଦୃଶ୍ୟ ଯେ କେମିତି ବର୍ତ୍ତମାନ ପୋଡ଼ାଜଳା ଭଙ୍ଗାରୁଜା ବର୍ତ୍ତମାନ ଚାଲିଛି। ତେବେ ଏନେଇକି ଅଧିକ ସୂଚନା ଆମେ ଚିତ୍ର ମାଧ୍ୟମରେ ବୁଝିବା ଯେ କେମିତି ବର୍ତ୍ତମାନ ଇରାନର ସ୍ଥିତି ରହିଛି, 12 ଦିନ ହେଲାଣି କାହିଁକି ବର୍ତ୍ତମାନ ଏଭଳି ଆନ୍ଦୋଳନ ଚାଲିଛି। ତେବେ ମୁଁ ସିଧାସଳଖ ସେ ଚିତ୍ର ପାଖକୁ ଆପଣଙ୍କୁ ନେଇଯିବି। ଇଏ ହେଉଛି ଇରାନର ଦର୍ଶକ ବନ୍ଧୁ ସେ ଦୃଶ୍ୟ ଯେତେବେଳେ କି ଇରାନରୁ ଏଭଳିଆ ଚିତ୍ର ଆସୁଛି। ତେବେ କାରଣ ଭାବୁଥିବେ କ'ଣ ଯେ ହଠାତ୍ ଏମିତି ଇରାନରେ କ'ଣ ହେଇଗଲା ଯେ ବର୍ତ୍ତମାନ ଏଭଳିଆ ପୋଡ଼ାଜଳାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଇରାନରେ ଏବେ ନିକଟରେ ହିଁ ବର୍ତ୍ତମାନ ଯଦି କହିବା ଯେ ଡଲାର ତୁଳନାରେ ଇରାନର ଯୋଉ ମୁଦ୍ରା ରିଆଲ ଅଛି ତାର ଭ୍ୟାଲ୍ୟୁ ବର୍ତ୍ତମାନ 1.45 ମିଲିୟନ। ଯେତେବେଳେ ଆମେ ଭାରତରେ 1 USD dollar ଅର୍ଥାତ୍ ଯେତେବେଳେ ମୁଦ୍ରାର ତୁଳନା କରୁଛୁ ଭାରତୀୟ ରୁପିକୁ ଡଲାର ସହିତ, ସେତେବେଳେ ଭାରତରେ ବର୍ତ୍ତମାନ 90 ପାଖାପାଖି ଚାଲିଛି, କିନ୍ତୁ ଇରାନରେ କେତେ ଚାଲିଛି? 1.45 ମିଲିୟନ, ଅର୍ଥାତ୍ 2 ମିଲିୟନ ପାଖାପାଖି ବର୍ତ୍ତମାନ ରିଆଲର ଭ୍ୟାଲ୍ୟୁ ହେଇଯାଇଛି। ଅର୍ଥାତ୍ 1 ଡଲାର ପାଇଁ ବର୍ତ୍ତମାନ USD dollar ପାଇଁ ବର୍ତ୍ତମାନ 1.5 ମିଲିୟନ ରିଆଲ ଦେଲେ ଯାଇକି 1 ଡଲାର ହେବ। ତେଣୁ ଏଇ ଯୋଉ ଜିନିଷ ବର୍ତ୍ତମାନ ହେଇଛି, ତେଣୁ ଏଇ ଜିନିଷ ପାଇଁ ବର୍ତ୍ତମାନ ଇଏ ଦେଖନ୍ତୁ ପୋଲିସ ଭ୍ୟାନକୁ ଛଡ଼ାଯାଉନି, ଆନ୍ଦୋଳନ ଚାଲିଛି। ତେଣୁ ହଠାତ୍ କ'ଣ ହେଇଥିଲା ନା ଯୋଉ 12 ଦିନ ତଳେ ଗ୍ରାଣ୍ଡ ବଜାରରେ ବର୍ତ୍ତମାନ ଏଭଳି ଭାବରେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିଲା ପରେ ଏଭଳି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେହେତୁ ବର୍ତ୍ତମାନ ରିଆଲର ଇଏ ବର୍ତ୍ତମାନ କମିକି ହ୍ରାସ ପାଇଛି, ତେଣୁ ଏଭଳିଆ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଉ ବର୍ତ୍ତମାନ ସମୟରେ ଯଦି ମୁଁ କହିବି ଯେ ଏଭଳି ଦୃଶ୍ୟ ଇଏ ଗୋଟେ ବଡ଼ ଇଙ୍ଗିତ କରୁଛି ଯେ କ'ଣ ଏବେ ଖାମନେଇଙ୍କ ଯୋଉ ଶାସନ ଥିଲା ସେ ଖାମନେଇ ଶାସନ ବର୍ତ୍ତମାନ ହେଉଛି ଭାଙ୍ଗିବାକୁ ଯାଉଛି। କାରଣ 1979 ମସିହାରେ ବି ସମାନ ଧରଣର ବିକ୍ଷୋଭ, ସମାନ ଧରଣର ଆନ୍ଦୋଳନ ଚାଲିଥିଲା ଆଉ ସେ ଆନ୍ଦୋଳନ ପାଇଁ ଇରାନରେ ବି ସତ୍ତା ପରିବର୍ତ୍ତନ ହେଇଥିଲା, ସରକାର ପରିବର୍ତ୍ତନ ହେଇଥିଲା, ଇରାନକୁ ଖାମନେଇଙ୍କର ମଧ୍ୟ ଇଏ ଆସିଥିଲା। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ପୁଣି ଥରେ ସମାନ ଜିନିଷ ସାମ୍ନାକୁ ଆସୁଛି, ତେବେ ଚିତ୍ର ବି ବର୍ତ୍ତମାନ ଭୟଙ୍କର ହେଉଛି।
دی ماه.
ତେବେ ପୁଣି ଥରେ ଏଇ ଦୃଶ୍ୟ ଉପରେ ମୁଁ ନଜର ପକାଇବାକୁ ଚାହିଁବି ଏବଂ ସ୍ଥିତିକୁ ଆଉ ଥରେ ଭଲସେ ବୁଝେଇବାକୁ ଚାହିଁବି ଯେ ଯଦି ରିଆଲର ଇଏ ଖସିଲା ତ ଅସୁବିଧା କ'ଣ ହେଲା, ଇରାନବାସୀ ଏମିତି ହଠାତ୍ ତାତି ଉଠିଲେ କାହିଁକି? କାରଣ ଯେତେବେଳେ ଜିନିଷ ବାହାର ମାର୍କେଟରୁ ଦେଶକୁ ଅଣାଯାଇଥାଏ ସେତେବେଳେ ଏଇ USD ଡଲାରରେ ବର୍ତ୍ତମାନ କାରବାର ଚାଲିଛି। ତେଣୁ ଯେତେବେଳେ ରିଆଲ ଏବେ ସର୍ବନିମ୍ନ ତଳକୁ ଖସି ଆସିଛି ବା କହିବା ଯେ ରେକର୍ଡ ବର୍ତ୍ତମାନ ସେ ଛୁଇଁଛି, ସେଇ ସମୟରେ ବର୍ତ୍ତମାନ ଦରଦାମ ଆକାଶ ଛୁଆଁ ହେଇଛି। ଦରଦାମକୁ ମୁଁ ଆପଣଙ୍କୁ ଭଲରେ ବୁଝେଇବି। ତେବେ ଯେମିତି ଯଦି ଆପଣ କ୍ଷୀର ଲିଟର କଥା ଚିନ୍ତା କରନ୍ତୁ, ଯଦି ବର୍ତ୍ତମାନ ସମୟରେ ଆମ ଦେଶରେ କ୍ଷୀର 50 ଟଙ୍କା ଅଛି, ସେ ଯଦି ହଠାତ୍ 700 ଟଙ୍କା ବଢ଼ିଯିବ ତେବେ ସ୍ଥିତି କ'ଣ ହେବ? ବର୍ତ୍ତମାନ ସମାନ ସ୍ଥିତି ଇରାନରେ ରହିଛି। ଯେହେତୁ ବର୍ତ୍ତମାନ ରିଆଲ ରେକର୍ଡ ସ୍ତରରେ ପହଞ୍ଚିଛି, ତେଣୁ ସେଥିପାଇଁ ବର୍ତ୍ତମାନ ସାଧାରଣ ଯେଉଁ ସବୁ ଡେ ଟୁ ଡେ ଲାଇଫର ତେଲ କୁହନ୍ତୁ, କ୍ଷୀର କୁହନ୍ତୁ, ଯେତେ ସବୁ ଜିନିଷ ଅଛି ତା ଦରଦାମ ଆକାଶ ଛୁଆଁ ହେଇଛି। ଆଉ ୟାକୁ ବିରୋଧ କରିକି ଯେଉଁ ଗ୍ରାଣ୍ଡ ବଜାର ଥିଲା 12 ଦିନ ତଳେ ଲୋକମାନେ ଗ୍ରାଣ୍ଡ ବଜାରର ହଠାତ୍ ଦୋକାନ ବନ୍ଦ କଲେ, ଦୋକାନ ଛାଡ଼ିକି ପଳେଇଗଲେ।
ପରବର୍ତ୍ତୀ ସମୟଠାରୁ ଆନ୍ଦୋଳନ ଆରମ୍ଭ ହେଲା, ସ୍କୁଲ କଲେଜ ଏସବୁରେ ଆନ୍ଦୋଳନ ବ୍ୟାପିବା ଆରମ୍ଭ ହେଲା। ଆଉ ଏ ଆନ୍ଦୋଳନକୁ ଚାପିବା ପାଇଁ, ଆନ୍ଦୋଳନକୁ ରୋକିବା ପାଇଁ ଇରାନ ପକ୍ଷରୁ ବି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଗଲା। ଏଥିରେ 40 ଜଣରୁ ଅଧିକ ଜଣଙ୍କର ଜୀବନ ଗଲାଣି। ଆଉ ଇଏ ସବୁ ଭିତରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଡେଇଁ ପଡ଼ିଛନ୍ତି। ଡୋନାଲ୍ଡ ଟ୍ରମ୍ପ କ'ଣ କହୁଛନ୍ତି ଯେ ଯଦି ଏଇ ଯୋଉ ବିକ୍ଷୋଭକାରୀମାନେ ଯାହା ବିକ୍ଷୋଭ କରୁଛନ୍ତି, ଯଦି ତାଙ୍କ ବିରୋଧରେ ଇରାନ ସରକାର କୌଣସି ଆକ୍ସନ ନିଏ, ତାଙ୍କୁ ହତ୍ୟା କରେ ବା ତାଙ୍କୁ ଦାବିବାକୁ ଚେଷ୍ଟା କରେ, ଆମେରିକା ବର୍ତ୍ତମାନ ଇରାନ ବିରୋଧରେ ପଦକ୍ଷେପ ନେବ ଏବଂ ଇରାନ ସରକାର ଉପରେ ଆମେରିକା ମଧ୍ୟ ଏବେ ଏଣ୍ଟ୍ରି ମାରିବ। ତେଣୁ ଇଏ ହେଉଛି ବର୍ତ୍ତମାନର ସ୍ଥିତି ଯେ ଇରାନରେ ବର୍ତ୍ତମାନ ମୁଦ୍ରାସ୍ଫୀତି 40% ଉପରକୁ ଯାଇଛି, ଯାହାକୁ ଆମେ ଇନଫ୍ଲେସନ ବୋଲି କହୁଛୁ। 40% ଉପରେ ଇନଫ୍ଲେସନ ରହିଛି ଇରାନର, ଦରଦାମ ଆକାଶ ଛୁଆଁ, ବେକାରୀ ସମସ୍ୟା ଏବଂ ତା ସହିତ ଲୋକମାନେ ଆଉ ଗୋଟେ ଜିନିଷକୁ ବି କନେକ୍ଟ କରୁଛନ୍ତି ଯେ ଇରାନରେ ଯେତେବେଳେ ଖାମନେଇଙ୍କ ବର୍ତ୍ତମାନ ରେଜିମ୍ ଅଛି, ଖାମନେଇ ବର୍ତ୍ତମାନ ଯୋଉ ଆୟତୁଲ୍ଲା ଅଲି ଖାମନେଇ ଯିଏକି ଇରାନର ସୁପ୍ରିମ ଲିଡର, ତାଙ୍କୁ ବର୍ତ୍ତମାନ ଲୋକେ ପ୍ରତ୍ୟାଖ୍ୟାନ କରୁଛନ୍ତି। କାହିଁକି ନା ନିକଟରେ ଯେଉଁ 2022 ମସିହାରେ ଯେଉଁ ଜଣେ ମହିଳା ଯିଏକି ବୁର୍ଖା ପିନ୍ଧିନଥିଲେ ବୋଲି ତାଙ୍କୁ ପିଟି ପିଟି ତାଙ୍କର ପୋଲିସ ଫୋର୍ସ ମାରିଦେଲେ, ସେ ଜିନିଷ ଉପରେ ମଧ୍ୟ ବର୍ତ୍ତମାନ ଇରାନ ବିରୋଧ କରୁଛି ଯେ କେମିତି ଇରାନରେ ମହିଳା ବିରୋଧୀ ହିଂସା ଚାଲିଛି, ମହିଳାମାନେ ଯେ କେମିତି ହେଉଛି ବୁର୍ଖାରେ ରହିବେ, ମାସ୍କ ପିନ୍ଧିକି ରହିବେ ଏବଂ ବୁର୍ଖା ଲଗେଇବେ। ତେଣୁ ଏ ଜିନିଷକୁ ବି ବିରୋଧ କରାଯାଉଛି। ତେଣୁ ସବୁକୁ ମିଶାଇ ଦେଲେ ଦରଦାମ, ମୁଦ୍ରାସ୍ଫୀତି, ବୁର୍ଖାକୁ ନେଇକି ଯେଉଁ ନିୟମ, ମହିଳା ବିରୋଧୀ ଯେଉଁ ଆଇନ ଅଛି ହେଉଛି ଖାମନେଇ ସରକାରଙ୍କର, ଏ ସବୁକୁ ନେଇକି ବର୍ତ୍ତମାନ ରାଜରାସ୍ତାରେ ଏଭଳିଆ ଲୋକ ଓହ୍ଲାଇଛନ୍ତି, ଆନ୍ଦୋଳନ ଚାଲିଛି, ବିକ୍ଷୋଭ ଚାଲିଛି। ଆଉ ୟାକୁ ବର୍ତ୍ତମାନ ଅଟକିବା ପାଇଁ ଇରାନ ସରକାର ବିଫଳ ହେଇଗଲେଣି। ତେଣୁ ବର୍ତ୍ତମାନ କୁହାଯାଉଛି କି କ'ଣ ବର୍ତ୍ତମାନ ଇରାନରେ ଖାମନେଇଙ୍କ ଶାସନର ଅନ୍ତ ଆସିଗଲା କି? କାହିଁକିନା ଯେତେବେଳେ ଏତେ ବଡ଼ ଆନ୍ଦୋଳନ ଥମିବାର ନାଁ ନେଉନି, 12 ଦିନ ହେଲାଣି, ରାସ୍ତାଘାଟ ଚାରିଆଡ଼େ ବର୍ତ୍ତମାନର ସ୍ଥିତି ଅଛି ଇରାନ ସମଗ୍ର ଭାବେ ଜଳୁଛି, ଦୋକାନ ବଜାର ବନ୍ଦ ହେଇଯାଉଛି, ତେବେ ପୋଲିସ ଭ୍ୟାନକୁ ବି ଛାଡ଼ୁନାହାନ୍ତି ଲୋକେ। ତେଣୁ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଇଏ ବୟାନ କରୁଛି ଯେ କେମିତି ଇରାନର ସ୍ଥିତି ବର୍ତ୍ତମାନ ଭୟଙ୍କର ହେବାରେ ଲାଗିଛି। ଓକେ।